ଥଣ୍ଡା କ୍ଷୀରର 11ଟି ଫାଇଦା। ଥଣ୍ଡା କ୍ଷୀରର ବ୍ୟବହାର ଅମ୍ଳତାକୁ ଦୂର କରିବାରେ ସହାୟକ ହୋଇଥାଏ। ଆପଣ ଯଦି ବିଲକୁଲ ଥଣ୍ଡା କ୍ଷୀର ପିଅନ୍ତି, ତେବେ ଏହା ଶରୀରକୁ ସେହି ନର୍ମାଲ ତାପମାତ୍ରାକୁ ଆଣିଥାଏ, କ୍ୟାଲୋରି ବର୍ନ କରିଥାଏ ଏବଂ ଆପଣଙ୍କ ମୋଟାପା କଣ୍ଟ୍ରୋଲ କରିବାରେ ଏହା ବହୁତ ସାହାଯ୍ୟ କରିଥାଏ। ଏଥିରେ ଗ୍ୟାସ୍ ଦମନକାରୀ ଗୁଣ ରହିଛି, ଯାହା ଖାଦ୍ୟ ହଜମ କରିବା ପାଇଁ ଲାଭଦାୟକ। ଏହା ଚର୍ବି, ଘିଅ କିମ୍ବା ତେଲକୁ ଆରାମରେ ହଜମ କରିଦେଇପାରେ। ଥଣ୍ଡା କ୍ଷୀର ପିଇବା ଦ୍ୱାରା ପେପ୍ଟିକ୍ ଅଲସର ଦ୍ୱାରା ହେଉଥିବା ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳେ। ଯଦି ଆପଣ ଖାଦ୍ୟ ଖାଇବା ପରେ ପୁନର୍ବାର ଭୋକିଲା ଅନୁଭବ କରନ୍ତି, ଏଥିପାଇଁ ଆପଣ ଥଣ୍ଡା କ୍ଷୀର ପିଇପାରିବେ କିମ୍ବା ଯଦି ଆପଣ ଓଟ୍ସ ମିଶାଇ ଥଣ୍ଡା କ୍ଷୀର ପିଇପାରିବେ। ଏହାଦ୍ୱାରା ବାରମ୍ବାର ହେଉଥିବା କ୍ଷୁଧା ସମସ୍ୟାକୁ ଦୂର କରିପାରିବେ। ଯଦି ଆପଣ ଗ୍ରୀଷ୍ମ ସମୟରେ କ୍ଳାନ୍ତ କିମ୍ବା ସୁସ୍ତି ଅନୁଭବ କରୁଛନ୍ତି, ତେବେ ଏକ ଗ୍ଲାସ୍ ଥଣ୍ଡା କ୍ଷୀରର ବ୍ୟବହାର ଆପଣଙ୍କୁ ସତେଜ କରିଦେବ। ଥଣ୍ଡା କ୍ଷୀରର ବ୍ୟବହାର ମଧ୍ୟ ଡିହାଇଡ୍ରେସନକୁ ରୋକିଥାଏ। ଥଣ୍ଡା କ୍ଷୀରରେ ଥିବା ଇଲେକ୍ଟ୍ରୋଲାଇଟ୍ ଶରୀରକୁ ଡିହାଇଡ୍ରେସନରୁ ରକ୍ଷା କରିଥାଏ। ଯଦି ଆପଣ ଗୋଟିଏ ଦିନରେ 2 ଗ୍ଲାସ୍ ଥଣ୍ଡା କ୍ଷୀର ପିଇବେ, ତେବେ ଏହା ଆପଣଙ୍କ ଶରୀରକୁ ସର୍ବଦା ହାଇଡ୍ରେଟ୍ କରିବ। ଶୀତଳ କ୍ଷୀର ହେଉଛି ତତ୍କ୍ଷଣାତ୍ ଶକ୍ତି ପାଇଁ ସର୍ବୋତ୍ତମ ପାନୀୟ। ତେଣୁ ଯଦି ଆପଣ ଜିମ୍ରେ ଭାରୀ ବ୍ୟାୟାମ ପରେ ଏକ ଶକ୍ତିରେ ଭରପୁର ପାନୀୟ ପିଇବାକୁ ଚାହାନ୍ତି, ତେବେ ଆପଣ ଥଣ୍ଡା କ୍ଷୀର ପିଇପାରିବେ। ଏହା ପ୍ରୋଟିନ୍ ଏବଂ ଶରୀରକୁ ଶକ୍ତି ଯୋଗାଇବାରେ ସାହାଯ୍ୟ କରେ। ମୁହଁରେ ଥଣ୍ଡା କ୍ଷୀର ଲଗାଇବା ଦ୍ୱାରା ତ୍ୱଚା ହାଇଡ୍ରେଟ୍ ଏବଂ ଚିକ୍କଣ ହୋଇଥାଏ। ଥଣ୍ଡା କ୍ଷୀର ପିଇବାର ସର୍ବୋତ୍ତମ ସମୟ ହେଉଛି ସକାଳେ। ଏହାକୁ ପିଇବା ବେଳେ ମନେ ରଖନ୍ତୁ, ଯଦି ଥଣ୍ଡା ଜ୍ୱର ଅଛି ତେବେ ଭୁଲରେ ବି ଏହାକୁ ପିଅନ୍ତୁ ନାହିଁ। ଏହିପରି ଅଧିକ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।